ଇରାଶିଷ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଇଏ ବଡ଼ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର। ଆଜି ବରଗଡ଼ ସୋହେଲାକୁ ବି ଏନ୍ଏସି ଅନ୍ତର୍ଗତ କରୁଛନ୍ତି, ଏନ୍ଏସି ନେଇ ଘୋଷଣା କରୁଛନ୍ତି। ପ୍ରତିକ୍ରିୟା କ'ଣ ରଖିବେ ଇରାଶିଷ?
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏବଂ ନଗର ମନ୍ତ୍ରୀଙ୍କୁ ଯେ ବହୁତ ଦିନରୁ ଦାବି ଥିଲା ସୋହେଲାକୁ ଏନ୍ଏସି ନେଇକରି। ବିଗତ ସରକାର ବାରମ୍ବାର ପ୍ରହେଳିକା ସୃଷ୍ଟି କରିଥିଲେ। ତା ଆଗରୁ କଂଗ୍ରେସ ମଧ୍ୟ ବାରମ୍ବାର କଥା କଥା କହିଲା ପରେ ମଧ୍ୟ ଏନ୍ଏସି କରିନଥିଲା ଏବଂ ବାରମ୍ବାର ଲୋକ କହି ଚାଲିଥିଲା। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ଥରେ ଗତ ସରକାରର ଗୁମାସ୍ତା ସୋହେଲା ଆସିକି ଫଟୋ ଉଠାଇ ଯାଇଥିଲେ ଆଉ ଏନ୍ଏସି କରୁଛି ବୋଲିକିରି କହିକି ଯାଇଥିଲେ। ସେ ଫଟୋ ମଧ୍ୟ ଆଜି ବୁଲୁଛି। ତ ବାରମ୍ବାର ପ୍ରତାରଣା କଲା ପରେ ଲୋକଙ୍କର ବିଗତ ସରକାର ପାଇଁ ବିଶ୍ୱାସ ତୁଟି ଯାଇଥିଲା ଏବଂ ଲୋକ ପରିବର୍ତ୍ତନ କରିଛନ୍ତି, ଲୋକ ବିଶ୍ୱାସ ରଖିଛନ୍ତି ଏବଂ ଦୁର୍ଗା ମାଙ୍କର କୃପା ମଧ୍ୟ ଅଛି। ଆଜି ସୋହେଲାରେ ଏନ୍ଏସି ଖୁସିର ମାହୋଲ ଅଛି। ଆଜି ଏନ୍ଏସି ଡିକ୍ଲେୟାର ହେଇଛି। ଆଜି ସନ୍ଧ୍ୟା 6ଟାରେ ସେଲିବ୍ରେସନ ମଧ୍ୟ ହବ। ବହୁତ ଗୁଡେ ଫୋନ କଲ୍ ମଧ୍ୟ ଆସୁଛି ଏବଂ ବହୁତ ଦାବି ଲୋକ ପୂରଣ ହେଲା। ଏବଂ ସବୁଥିରୁ ବଡ କଥା ହେଲା ଯେ ବିକଶିତ ଓଡ଼ିଶାର ବିକାଶ ପଥ ହବ ସୋହେଲା। ଯେତେବେଳେ ହଁ, ଏବଂ ବିକଶିତ ସୋହେଲା ହିଁ ଆଗାମୀ ଦିନରେ ବିକଶିତ ଓଡ଼ିଶା ନିର୍ମାଣରେ ସହାୟକ ହବ, ଏହା ନିଶ୍ଚିତ ଭାବରେ ଆମର ଦୃଢ ଆଶା ଏବଂ ବିଶ୍ୱାସ ଅଛି।
ଇରାଶିଷ, ଏଣିକି ଓଡ଼ିଶା ମ୍ୟୁନିସିପାଲ ନିୟମ 1951 ଏବଂ ଆଇନ 1950 ଅନୁଯାୟୀ ସୋହେଲା କାର୍ଯ୍ୟକାରୀ ହେବ। କିନ୍ତୁ ୟା ଭିତରେ ଏନ୍ଏସି ଘୋଷଣା ପରେ ସୋହେଲାର ସାମାଜିକ ଆଉ ଅର୍ଥନୈତିକ ବିକାଶକୁ ଆପଣ କେଉଁ ଦିଗରେ ଯାଉଥିବା ଦେଖନ୍ତି?
ଦେଖନ୍ତୁ, ସୋହେଲା ଗୋଟେ ବଡ ଅଞ୍ଚଳ, ପାଖାପାଖି 10-12 ହଜାର, 10,000ରୁ ବହୁତ ଅଧିକ ଅଛନ୍ତି। ଏବେ ଯଦି ଜନଗଣନା ହେବ, 15,000ରୁ ଅଧିକ ସଂଖ୍ୟା ଲୋକ ସେଇଠି ରହିବେ। ଏବଂ ସୋହେଲା ଛତିଶଗଡ଼କୁ ବର୍ଡର ଅଞ୍ଚଳ, ଗୋଟେ ପଟେ ରାୟପୁର, ଗୋଟେ ପଟେ ସାରଙ୍ଗଗଡ଼, ଗୋଟେ ପଟେ ବରଗଡ଼, ଗୋଟେ ପଦମପୁର, ଆଉ ଗୋଟେ ପଟେ ବିଜେପୁର, ଆଉ ଗୋଟେ ପଟେ ବରପାଲି, ଏମିତି ବିଭିନ୍ନ ପ୍ରକାର ରାସ୍ତା ସେପଟୁ ଯାଇଛି। ଏବଂ ଯେତେ ପ୍ରକାର ଆପଣଙ୍କର ଛତିଶଗଡ଼ରୁ ଏକ୍ସପୋର୍ଟ ଇମ୍ପୋର୍ଟ ହଉଛି, NH 6ର କଥା ଅଛି, ସେ ସୋହେଲା ଦେଇକିରି ଯାହା ଆସୁଛି। ସୋହେଲା ଗୋଟେ ହବ୍ ଅଛି। ତ ସେଥିପାଇଁ ଭାବୁଛୁ ଯେ ବିଜ୍ଞାପିତ ପରିଷଦ ହେଲେ ଏନ୍ଏଚ୍ ଯିବା କାରଣରୁ ଲାଇଟିଂର ବ୍ୟବସ୍ଥା ଏବଂ ପାଣିର ସୁବିଧା, ଟାଉନ ପ୍ଲାନିଂ ହେବ, ହସ୍ପିଟାଲର ଆଉ ଟିକେ ବ୍ୟବସ୍ଥିତ ହେବ, ପାର୍କ ହେବ, ଯୋଉଠି ଯାହା ଯାହା ବି ପ୍ରକାର ସୁବିଧା ଦରକାର ଟାଉନ ପ୍ଲାନିଂରେ ହେବା, ଟାଉନ ହବ। ଲୋକ ସହରୀକରଣକୁ ଧୀରେ ଧୀରେ ମୁହାଉଛନ୍ତି ଏବଂ ବିକଶିତ ଓଡ଼ିଶାର ନୂଆ ସହର ସୋହେଲା ହେବ, ତାହା ମୋର ଆଶା ଏବଂ ବିଶ୍ୱାସ ଅଛି।
ଇରାଶିଷ ବାବୁ, ଦେଖନ୍ତୁ, ବରଗଡ଼ର ସୋହେଲା ଗୋଟେ ବଡ଼ ଅର୍ଦ୍ଧ ସହରୀ ଅଞ୍ଚଳ ବୋଲିକି ଆମେ କହିପାରିବା, ଯାହା ଗ୍ରାମୀଣରୁ ଏବେ ସିଫ୍ଟ ହେଉଛି ସହରାଞ୍ଚଳକୁ। ଏନ୍ଏସି ମାନ୍ୟତା ପରେ ଇଏ ଆହୁରି ତ୍ୱରିତ ହେବ ବୋଲି ଆଶା କରାଯାଉଛି। କିନ୍ତୁ ସ୍ଥାନୀୟ ଶାସନକୁ ଇଏ ଆହୁରି ଶକ୍ତିଶାଳୀ କରିବ, ଅର୍ଥନୈତିକ ବିକାଶକୁ ଆହୁରି ପ୍ରୋତ୍ସାହିତ କରିବ ବୋଲି ଆପଣ ଅନୁମାନ କରନ୍ତି ବା ଆଶା ରଖନ୍ତି କି, ନା କେବଳ ଘୋଷଣା ହେଇଗଲା, ଇଏ ଘୋଷଣାରେ ହିଁ ବାକି ରହିଯିବ?
ଦେଖନ୍ତୁ, ଆଜି ସ୍ୱାୟତ୍ତ ଶାସନ ଦିବସ ଏବଂ ସ୍ୱାୟତ୍ତ ଶାସନ ଦିବସରେ ଆପଣ ଯୋଉ ପ୍ରଶ୍ନ ପଚାରିଲେ, ତାର ଉତ୍ତର ସ୍ୱାୟତ୍ତ ଶାସନ ଦିବସ ଭିତରେ ହିଁ ଅନ୍ତର୍ନିହିତ ଅଛି। ଯଦି ସହରୀକରଣ ହବ, ଯେହେତୁ ଅର୍ଦ୍ଧ ସହରଟା ପୂର୍ଣ୍ଣ ସହରରେ ପରିଣତ ହବ ଏବଂ ସେଥିରେ ୱାର୍ଡ ଗଠନ ହବ ଏବଂ ସେଠି କାଉନସିଲର ଆସିବେ ଏବଂ ଚେୟାରମ୍ୟାନ ହେବେ, ସେମାନେ ବେଶୀ ଦୃଷ୍ଟି ଦେଇପାରିବେ। ସହରାଞ୍ଚଳରେ ମେନଲି ଡ୍ରେନର ସମସ୍ୟା, ପିଇବା ପାଣିର କଥା, ରୋଡର କଥା, ପାର୍କିଂ ବ୍ୟବସ୍ଥା, ଲାଇଟିଂ ବ୍ୟବସ୍ଥା, ଏସବୁ କଥାର ବ୍ୟବସ୍ଥା ଅଛି ଏବଂ ଟାଉନ ପ୍ଲାନିଂର ବହୁତ ବଡ ଭୂମିକା ଅଛି। ଏବଂ ସୋହେଲାରେ ଆମେ ନୂଆ ଷ୍ଟାଡିୟମ ପାଇଁ ପ୍ରପୋଜାଲ ଦେଇଛୁ। ଆମେ ନୂଆ ବସଷ୍ଟାଣ୍ଡ ହେଇପାରୁନା ସହରରେ, ତା ବସଷ୍ଟାଣ୍ଡ ପାଇଁ ମଧ୍ୟ କାମ ଆରମ୍ଭ ହବ, ବହୁତ ଜଲଦି କାମ ଆରମ୍ଭ ହବ। ସୋହେଲାରେ ଗୋଟେ ପୁରୁଣା ପୁଷ୍କରିଣୀ ଅଛି, ତା ଉଦ୍ଧାର କରିବା ପାଇଁ ତା ପାଇଁ ଡିଜାଇନ ପ୍ଲାନିଂ ପ୍ରସ୍ତୁତ ହେଇଛି। ତା ପାଇଁ ମଧ୍ୟ ପଇସା ଆଲଟମେଣ୍ଟ ପାଇଁ ଅଲରେଡି ପଶ୍ଚିମ ବିକାଶ ପରିଷଦକୁ ଦିଆହେଇଛି। ତ ଗୁଡାଏ କାମ ସୋହେଲାରେ ବାକି ଅଛି, ଯୋଉଟା କି ବିଗତ ଦିନରେ ସରକାର ବାରମ୍ବାର ଠକି ଚାଲିଥିଲା।
ଆଶା କରିବା କି ଏବେର ସରକାର ଯୋଉ ଯୋଉ ସମସ୍ୟା ପ୍ରତି ଆପଣ ଇଙ୍ଗିତ କରୁଛନ୍ତି ଇରାଶିଷ, ଏବେର ସରକାର, ଆପଣଙ୍କ ସରକାର ଏ ସବୁ ସମସ୍ୟା ପ୍ରତି ଧ୍ୟାନ ଦେବେ, ଲୋକଙ୍କୁ ଏନ୍ଏସି ଘୋଷଣା ପରେ ଯୋଉ ସୁବିଧା ମିଳିବା କଥା ସେ ସୁବିଧା ମିଳିବ। ଧନ୍ୟବାଦ। ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଆମ ସହିତ ଯୋଡ଼ିଥିଲେ ଅଧିକ ଆଲୋଚନା ପାଇଁ।